ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବାଲେଶ୍ୱର ବାହାନଗାରେ ଯେଉଁ ଘଟଣାଟି ଘଟିଛି, ସେଇଟା ମୋ ନିଜ ବ୍ଲକର, ନିଜ ଗାଁର ଘଟଣା। ସେଇ ଘଟଣା ଦେଖିଲା ପରଠାରୁ ମୋତେ ଆଦୌ ଭଲ ଲାଗୁନାହିଁ। ମୁଁ ଏବେ ପୁରୀରେ ଅଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଗକୁ ଯେମିତି ଏମିତି ଘଟଣା ଆଉ କେବେ ବି ନ ଘଟୁ। ଆଉ ଯେଉଁମାନଙ୍କର ଦେହାନ୍ତ ହେଇଯାଇଛି, ସେମାନଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ 2 ମିନିଟ୍ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କ ଆତ୍ମାର ସଦ୍ଗତି ହେଉ। ଆଉ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ସେମାନେ ଭଲ ହେଇଯାଆନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ନିବେଦନ। ଆଉ ଯେଉଁମାନେ ମିଳୁନାହାନ୍ତି, ସେମାନେ ତୁରନ୍ତ ସେମାନଙ୍କ ପରିବାର ପାଖକୁ ଫେରିଯାଆନ୍ତୁ, ସେମାନେ ବି ତାଙ୍କୁ ମିଳିଯାଆନ୍ତୁ। ଆଉ ଏଇ ଏତେ ସେ ଘଟଣା ଦେଖିଲା ପରଠୁ ମୋତେ ଏଇଠି ଆଦୌ ଭଲ ଲାଗୁନାହିଁ। ମୁଁ ତ ଏବେ ପୁରୀରେ ରହୁଛି। ଆଉ ସେଇଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି ପାଖରେ, ଯେଉଁମାନେ ଆସୁଛନ୍ତି ସାହାଯ୍ୟ କରିବା ପାଇଁ, ଠିକ୍ ଅଛି।